ନମସ୍କାର, ମୋ ନାଁ ଅପୂର୍ବ। ଆପଣ ଦେଖିବା ଆରମ୍ଭ କରିଛନ୍ତି କଳିଙ୍ଗ ପଲ୍ସ। ଦର୍ଶକ ବନ୍ଧୁ, ରାଜ୍ୟରେ ବର୍ତ୍ତମାନ ଦୁଇଟି ଘଟଣାକୁ ନେଇ ଜୋରଦାର ଚର୍ଚ୍ଚା ହେଉଛି। ଗୋଟେ ପଟେ ରାଜ୍ୟସଭା ଇଲେକ୍ସନ ଚାଲିଛି, ଘୋଡ଼ା କିଣା ବିକାର ବହୁତ ବଡ଼ ଏକ, ଯାହା କୁହାଯିବ ଯେ ବହୁତ ବଡ଼ ଏକ ମହାଯୁଦ୍ଧ ଚାଲିଛି ବିଧାନସଭା ପରିସରରେ। ବିଧାୟକମାନେ ଧସ୍ତାଧସ୍ତି ହେଉଥିବାର ଚିତ୍ର ମଧ୍ୟ ସାମ୍ନାକୁ ଆସୁଛି। ଟିକେ ଲାଜ ଲାଗିବା କଥା, ମୁହଁକୁ ଯଦି ଟିକେ ଲାଜ ଥାନ୍ତା ସେମାନେ ଏଇଭଳି ବ୍ୟବହାର କରନ୍ତି ନାହିଁ ବିଧାନସଭା ଗୃହରେ ଯାଇକି। ଆଉ ଗୋଟେ ପଟେ ଏସ୍ସିବି ମେଡ଼ିକାଲର ଆଇସିୟୁ ବିଭାଗର ଅଗ୍ନିକାଣ୍ଡ ଘଟି 10ରୁ ଅଧିକ ଲୋକ ପ୍ରାଣ ହରାଇଛନ୍ତି। କେଡ଼େ ଦୁର୍ଭାଗ୍ୟର କଥା ଆପଣ ଟିକେ ଭାବନ୍ତୁ ଯେ ଆମ ରାଜ୍ୟ ସରକାର ପାରାଦୀପରେ ଯାଇ ବସିଥିବା ବେଳେ ଏସ୍ସିବି ମେଡ଼ିକାଲରେ ଦୁର୍ଘଟଣା ଘଟିଲା। ଆଉ ସେଇ ବିଧାୟକମାନେ, ବିଜେଡ଼ି, ବିଜେପି ଆଉ କଂଗ୍ରେସ ବିଧାୟକମାନେ ବିଧାନସଭା ଭିତରେ ଆସି ଟଣାଟଣି ହେଉଛନ୍ତି, ଭିଡ଼ାଭିଡ଼ି ହେଉଛନ୍ତି। ଆଉ ଗଣତାନ୍ତ୍ରିକ ବ୍ୟବସ୍ଥା କୁଆଡ଼େ ଏହାକୁ ଦେଖି ବହୁତ ଖୁସି ହେଇଯାଇଥିବେ। ଦୁଇଟି ଘଟଣାକୁ ନେଇ ବର୍ତ୍ତମାନ ମୁଁ ଆପଣଙ୍କୁ ସେମାନଙ୍କୁ ଆଣିବାକୁ ଚାହୁଁଛି ଯେ ମୁକେଶ ମହାଲିଙ୍ଗ ଯାଇକି ବର୍ତ୍ତମାନର ସ୍ୱାସ୍ଥ୍ୟ ମନ୍ତ୍ରୀ ଅଛନ୍ତି, ଯେ ଅପାରଗ ସ୍ୱାସ୍ଥ୍ୟମନ୍ତ୍ରୀ ତାଙ୍କୁ କୁହାଯିବ, ଅବିବେକୀ ସ୍ୱାସ୍ଥ୍ୟମନ୍ତ୍ରୀ କୁହାଯିବ ନା ଆଉ କ'ଣ କ'ଣ ସବୁ ଶବ୍ଦ ଉପମାର ସହିତ ତାଙ୍କୁ ସମ୍ବୋଧିତ କରାଯିବ, ଆପଣ ଟିକେ ଲେଖନ୍ତୁ। କାରଣ ଏଇ ସ୍ୱାସ୍ଥ୍ୟମନ୍ତ୍ରୀ କେଡ଼େ ଅପାରଗ ଯେ ଏସ୍ସିବି ମେଡ଼ିକାଲରେ 10ରୁ ଅଧିକ ଲୋକଙ୍କର ମୃତ୍ୟୁ ହୋଇଛି। ସ୍ୱାସ୍ଥ୍ୟମନ୍ତ୍ରୀ ସକାଳ 9ରୁ ବିଧାନସଭାରେ ବସିଛନ୍ତି, ପ୍ରଥମେ ଭୋଟ ଦେଲେ, ତାପରେ ଏବେ ଯେଉଁ ଭିଡ଼ାଭିଡ଼ି, ଟଣାଟଣି, ଗୋଡ଼ାଗୋଡ଼ି ପ୍ରକ୍ରିୟାରେ ମଧ୍ୟ ସେ ସାମିଲ ହୋଇଛନ୍ତି। ଟିକେ ଲାଜ ଅଛି ମୁହଁରେ? ଯେଉଁ ଦୁବ ଘାସରେ ଦୌଡ଼ି ଦେଇକି ମରିବା କଥା କୁହାଯାଏ ଗାଁ ଗହଳିରେ, ଯେ ଟିକେ ଲାଜ ଥିବ ସେଇ ଉପାୟଟି ଆପଣ ଆପଣାନ୍ତୁ ଯେ ଗୋଟେ ଗୋଟେ ଲୋକ ମରୁଛନ୍ତି, କାହାର ପୁଅ ମରିଯାଇଛି, କାହାର ବାପା ମରିଯାଇଛି, କାହାର ସ୍ୱାମୀ ମରିଯାଇଛି, କାହାର ସଂସାର ଉଜୁଡ଼ି ଗଲାଣି, କିନ୍ତୁ ଆପଣ ଏଠି ଘୋଡ଼ା ବେପାରରେ ଲିପ୍ତ ଆଉ ଯାଇକି କ'ଣ ଗୋଡ଼ାଗୋଡ଼ି ହେଉଛନ୍ତି। ଯାଉନାହାନ୍ତି, ଏତେ ଯଦି ଗୋଡ଼ାଗୋଡ଼ି ହେବାର ଇଚ୍ଛା, ମାରାଥନ ଯାଇକି ଦୌଡ଼ନ୍ତୁ। କମ୍ ସେ କମ୍ ଆମ ଦେଶର ଯେଉଁ ମରୁଡ଼ି ପଦକ ପଡ଼େ ମାରାଥନରେ, ଗୋଟେ ଦୁଇଟା ପଦକ ତ ଆସୁ। ମୁକେଶ ମହାଲିଙ୍ଗ ଯେତେବେଳେ ବିରୋଧୀ ଦଳରେ ଥିଲେ, ଯେତେବେଳେ ବିଜେଡ଼ି ସରକାର ଥିଲା ଏବଂ ଝାଡ଼ାବାନ୍ତି କେସ୍ ମଧ୍ୟ ଯେତେବେଳେ ସାମ୍ନାକୁ ଆସୁଥିଲା, ସେତେବେଳେ ଲଙ୍ଗଳା ହେଇ ଡେଇଁବା ଲୋକ ହେଉଛନ୍ତି ଏଇମାନେ। ବିଧାନସଭା ଭିତରେ ସାର୍ଟ ଉକ୍ତାରିକି ଡେଉଁଥିଲେ ଏମାନେ ଯେ ରାଜ୍ୟ ସରକାର ସ୍ୱାସ୍ଥ୍ୟ ସେବା ପ୍ରତି ଧ୍ୟାନ ଦେଉନାହାନ୍ତି। ଏବଂ ଆଜି କ'ଣ ହେଉଛି? ସେଇ କଟକ ଏସ୍ସିବି ଆଇସିୟୁରୁ କିଛି ଦିନ ତଳେ ଗୋଟେ ଚିତ୍ର ସାମ୍ନାକୁ ଆସିଥିଲା, ଗୋଟେ ଭିଡ଼ିଓ ସାମ୍ନାକୁ ଆସିଥିଲା, ଯାହାକି ଆପଣମାନଙ୍କର ମନେ ଥିବ ଯେ ଆଇସିୟୁ ଭିତରେ ରାତ୍ରିରେ କୌଣସି ସେବିକା ନାହାନ୍ତି, ନର୍ସ ନାହାନ୍ତି ବା ଡାକ୍ତର ନାହାନ୍ତି, କର୍ମଚାରୀ ନାହାନ୍ତି ଏବଂ ଆଇସିୟୁ ବେଡ୍ରେ ପଡ଼ି ଗୋଟେ ରୋଗୀ ଛଟପଟ ହେଉଥିବାର ଭିଡ଼ିଓ ସାମ୍ନାକୁ ଆସିଥିଲା। ଆଉ ସେତେବେଳେ ରାଜ୍ୟ ସରକାର ବେଶ ଦୃଢ଼ତାର ସହିତ ପ୍ରତିକ୍ରିୟା ମଧ୍ୟ ରଖିଥିଲେ ଯେ ଆଉ କିଛି ଅସୁବିଧା ହେବ ନାହିଁ, ଆମେ ସବୁ ଉଖାଡ଼ି ପକାଇବୁ, ଆମେ ସବୁ ସମ୍ଭାଳି ନେବୁ। ଏବଂ ଠିକ୍ ସେତିକିବେଳେ ଏସ୍ସିବି ମେଡ଼ିକାଲର ନିର୍ଦ୍ଦେଶକ ମଧ୍ୟ ଆସି କହିଲେ କ'ଣ ନା ଏଇଭଳି ଭିଡ଼ିଓ ଗୁଡ଼ିକ ବାହାରକୁ ଆସିବା ଉଚିତ ନୁହଁ, ମିଡ଼ିଆ ପ୍ରଚାର ପ୍ରସାର କରିବା ଉଚିତ ନୁହଁ। ତାହେଲେ କାହିଁକି ପ୍ରଚାର ପ୍ରସାର କରାଯିବ ନାହିଁ? ଯଦି ସେଇ ଭିଡ଼ିଓଟିକୁ ସେତିକିବେଳେ ପ୍ରଚାର କରାଯାଇ ନଥାନ୍ତା, ତାହେଲେ ଏ ଘଟଣା ସାମ୍ନାକୁ ଆସିନଥାନ୍ତା। ଆଜି ଆପଣ କହୁନାହାନ୍ତି ଯେ ନିଆଁ ଲାଗିଗଲା, ତଥାପି ମିଡ଼ିଆ ଭିଡ଼ିଓକୁ ନ ଦେଖାଉ। ଟିକେ ଲାଜ କର, ଟିକିଏ 5%, 2%। ଅବଶ୍ୟ ଲଜ୍ଜାହୀନ ହେଲା ପରେ ହିଁ ଆପଣମାନେ ସବୁ ରାଜନୀତିକୁ ଆସିଛନ୍ତି, ତାହା ପ୍ରାୟ ଲୋକଙ୍କୁ ଜଣା। କିନ୍ତୁ ସେ ଟିକେ ତ ଲଜ୍ଜା କର ଯେ ଲୋକ ମରିଯାଉଛନ୍ତି, କାହାର ସ୍ୱାମୀ ମରିଯାଇଛି, ସଂସାର ଉଜୁଡ଼ି ଗଲାଣି, କାହାର ବାପା ତା ପୁଅକୁ ଏପର୍ଯ୍ୟନ୍ତ ପାଉନାହିଁ, କୋଉଠି ସ୍ୱାମୀ ତା, କୋଉଠି ସ୍ତ୍ରୀ ତା ସ୍ୱାମୀକୁ ପାଉନାହିଁ। ଆଉ ଆପଣମାନେ ଏଠି ପାରାଦୀପରେ ମଜା କରିବେ, କିଏ ବେଙ୍ଗଲୁରୁରେ ଯାଇକି ମଜା କରିବ, କିଏ ନବୀନ ନିବାସରେ ଆମକୁ ଲୁଙ୍ଗି ଡ୍ୟାନ୍ସ ଦେଖେଇବ ଖୋଲିକି ରସ, ଆମେ ସବୁ ଦେଖିବୁ। ଆଉ ତମେ ଆସିକି ବିଧାନସଭାରେ ବାଡ଼ିଆ ପିଟା ହେବ। ଲୋକ ଜବାବ ମାଗିବା ଦରକାର। ଏଇ ଅପଙ୍ଗୁ, ଏଇ ଯେଉଁ ଅପାରଗ ସରକାର, ଏଇ ସବୁ ବିଧାୟକ, ବିଜେଡ଼ି, କଂଗ୍ରେସ ଆଉ ବିଜେପି ବିଧାୟକ, ଯେତେବେଳେ ରାଜ୍ୟରେ ଏତେ ବଡ଼ ସ୍ଥିତି ଚାଲିଛି, ଏପର୍ଯ୍ୟନ୍ତ ଅନେକ ଜିଲ୍ଲାରେ କୃଷକଙ୍କ ଧାନ ଉଠାଯାଇନି, ଖାଲି ରଙ୍ଗ ମାରିବାରେ ଏମାନେ ବ୍ୟସ୍ତ ହେଉଛନ୍ତି, ନିଜେ ରଙ୍ଗୀନ ମଉଜ ମସ୍ତି କରୁଛନ୍ତି, ଲୋକଙ୍କୁ ପଦାରେ ଛାଡ଼ି ଦେଇକି ଆସୁଛନ୍ତି, ଲୋକ ପୋକ ମାଛି ଭଳି ମରନ୍ତୁ। ଆଉ ତାପରେ କ'ଣ କରୁଛନ୍ତି? କିଛି ମିଡ଼ିଆ ରଖିଛନ୍ତି, କିଏ କହୁଛି ଇରାନର କାନ ଧରିଦେଲେଣି, କିଏ କହୁଛି ଏପଟେ ଯେ ରାଜ୍ୟରେ ରାମ ରାଜ୍ୟ ଚାଲିଛି, ଡବଲ ଇଞ୍ଜିନ୍ ସରକାର, ଡବଲ ବିକାଶ ହେଉଛି। ଏହା ହେଉଛି ବିକାଶ? ଏହା ହେଉଛି ଗୋଟେ ଗୋଟେ କାଳବୈଶାଖୀ ଲୋକ ମରିଗଲେଣି, ସ୍ୱାସ୍ଥ୍ୟମନ୍ତ୍ରୀଙ୍କର ଚିନ୍ତା ନାହିଁ। କେଉଁଠି ଏସ୍ସିବି ମେଡ଼ିକାଲରେ ନିଆଁ ଲାଗି ଆଇସିୟୁ, ଯେଉଁଠି ଲୋକ ନିଜର ପ୍ରାଣ ବଞ୍ଚାଇବା ପାଇଁ ଯାଆନ୍ତି, ଶେଷ ମୁହୂର୍ତ୍ତରେ ମଧ୍ୟ ସେମାନେ କିଭଳି ଭାବେ ଆଶା ନେଇ ଯାଆନ୍ତି, ଭରସା ନେଇ ଯାଆନ୍ତି ଯେ ଆଇସିୟୁରେ ପଡ଼ିଲେ ଆମେ ଟିକେ ବଞ୍ଚିଯିବୁ। କିନ୍ତୁ କିଏ ଜାଣୁଛି ଯେ ଆଇସିୟୁରେ ପଡ଼ିଲେ ଅପାରଗ ବ୍ୟବସ୍ଥା ତାଙ୍କୁ ନିଆଁରେ ଜୀବନ୍ତ ଦଗ୍ଧ କରିବ, ଜାଳି ଜାଳିକି ମାରିବ। ଟିକେ ଭାବନ୍ତୁ ଆପଣ ଯେ ଆପଣଙ୍କ ପରିବାର କେହି ସଦସ୍ୟ, ଆପଣଙ୍କ ଘରର କେହି ଲୋକ ବା ଆପଣଙ୍କର କେହି ସମ୍ପର୍କୀୟ ଆଇସିୟୁରେ ଯାଇ ପଡ଼ୁଛି ଏବଂ ଆପଣ ବାହାରେ ଅପେକ୍ଷା କରିଛନ୍ତି, ଡାକ୍ତରଙ୍କୁ ମାଗୁଛନ୍ତି ଯେ ତାଙ୍କ ଅବସ୍ଥା କେମିତି ଅଛି, କିନ୍ତୁ ରାତିରେ ସେ ଲୋକଟି ଜୀବନ୍ତ ଦଗ୍ଧ ହେଇଥିବ, ନିଆଁରେ କିଏ ଜଳି ଜଳି ମରିଥିବ, କିଏ ନିଆଁ ଯୋଗୁଁ ଅଣନିଶ୍ୱାସ ହୋଇ ମରିଥିବ। କେତେ କଷ୍ଟଦାୟକ ଆଜ୍ଞା କହିବ ଯେ ଯାହା ଉପରେ ଭରସା କରି ଆପଣ ଯିବେ, ସେଇଠି ହିଁ ଆପଣ ମୃତ୍ୟୁ ମୁଖରେ ପଡ଼ିବେ। କିଏ ଜାଣିଥିବ ଯେ ନାଇଁ, ଆଇସିୟୁରେ ଗଲା ପରେ ଆମ ବ୍ୟକ୍ତିଟି ମରିଯିବ, ଆମ ସମ୍ପର୍କୀୟଟି ମରିଯିବ? ସମସ୍ତଙ୍କୁ ତ ଆଶା ଥିବ ନା ଯେ ଆଇସିୟୁରେ ଭର୍ତ୍ତି ହୋଇଛି ମାନେ କମ୍ ସେ କମ୍ ଭଲ ତ ହେବ। ଦେଖନ୍ତୁ, ଜୀବନ ମୃତ୍ୟୁ ହେଉଛି ଉପରବାଲାଙ୍କ ହାତରେ, ତା ଉପରେ କାହାର କଣ୍ଟ୍ରୋଲ ନାହିଁ, ନିୟନ୍ତ୍ରଣ ନାହିଁ। କିନ୍ତୁ ଆମ ହାତରେ ଯେଉଁ ନିୟନ୍ତ୍ରଣ ଅଛି ବ୍ୟବସ୍ଥାକୁ ଭଲ କରିବାର, ବ୍ୟବସ୍ଥାରେ ଯଦି ତ୍ରୁଟି ଅଛି ତାକୁ ସୁଧାରିବାର, ତାହା ନକରି ଆମେ ବର୍ତ୍ତମାନ ମୁଖ୍ୟମନ୍ତ୍ରୀଙ୍କର ଗୋଟେ ବହୁତ ବଡ଼ ଲୋକପ୍ରିୟ ବୟାନ ସାମ୍ନାକୁ ଆସିଛି ଯେ ମୁଖ୍ୟମନ୍ତ୍ରୀ କହିଛନ୍ତି ଯେ ପୂର୍ବ ସରକାର ଦାୟୀ। ଟିକେ ଲଜ୍ଜା କର, ପୂର୍ବ ସରକାର ଦାୟୀ। ତମେ ବା 2 ବର୍ଷ ହେଲା ଗଭର୍ଣ୍ଣମେଣ୍ଟକୁ ଆସିଲଣି, ସରକାରକୁ ଆସିଲଣି, 2 ବର୍ଷ ଭିତରେ ଏସ୍ସିବିରେ କ'ଣ ପରିବର୍ତ୍ତନ ଆପଣମାନେ ଆଣିଛନ୍ତି ବା ଏଇ ରାଜ୍ୟ ସରକାର ଆଣିଛି, ବିଜେପି ସରକାର? ଗୋଟେ ଚିଠା ପ୍ରସ୍ତୁତ କରିଦିଅନ୍ତୁ, କମ୍ ସେ କମ୍ ଲୋକ ତ ଜାଣନ୍ତୁ। ଯେଉଁ ବିରୋଧୀମାନେ ଆପଣଙ୍କୁ ପ୍ରଶ୍ନ କରୁଛନ୍ତି, ସେମାନେ ଜାଣନ୍ତୁ ଯେ 2 ବର୍ଷ ଭିତରେ ରାଜ୍ୟ ସରକାର ଏସ୍ସିବିର ଏଇଆ ଏଇଆ ଉନ୍ନତି କରିଛନ୍ତି, ଏଇ ବିଭାଗକୁ ଏତିକି ଟଙ୍କା ଦିଆଯାଇଛି, ଏଇ ବିଭାଗରେ ଏତିକି ସବୁ ନୂଆ ନୂଆ ଯନ୍ତ୍ରାଂଶ ଆସି ଲାଗିଛି ବା ରୋଗୀଙ୍କ ସୁବିଧା ପାଇଁ ରାଜ୍ୟ ସରକାର ଏଇସବୁ ବ୍ୟବସ୍ଥା କରିଛନ୍ତି। ଏ ରାଜ୍ୟ ସରକାରଙ୍କୁ ଏହା କହିବା ଉଚିତ ଯେ କେନ୍ଦ୍ରରେ ଯେପରି ସେମାନେ କହି ଖସି ଯାଉଛନ୍ତି, ଉତ୍ତରଦାୟିତ୍ୱକୁ ମୁହଁ ମୋଡ଼ି ଚାଲି ଯାଉଛନ୍ତି ଯେ ନେହେରୁ ଦାୟୀ, ତମେ କାଲି ବୋଧେ ଆପଣମାନେ ଏହା କହିବେ ଯେ ଯାହା ରାଜ୍ୟରେ ସବୁ ଘଟୁଛି ଅମଙ୍ଗଳ, ଯାହା ରାଜ୍ୟରେ ଅସୁବିଧା ହେଉଛି, ସବୁଥିପାଇଁ ମହତାବ ଦାୟୀ, ବିଜୁ ପଟ୍ଟନାୟକ ଦାୟୀ, ଜାନକୀ ପଟ୍ଟନାୟକ ଦାୟୀ। ଆଉ ଏବେ ତ ଆପଣମାନେ ନବୀନ ପଟ୍ଟନାୟକ ନାଁ ନେବା ମଧ୍ୟ ଆରମ୍ଭ କଲେଣି ଯେ ପୂର୍ବ ସରକାର ଦାୟୀ। ତାହେଲେ ତମେ କ'ଣ ଗିନି ଖୋଳ ବଜାଉଛ କି? ବସିକି ସେ ବିଧାନସଭାରେ, ସଚିବାଳୟରେ ବସି ଗିନି ଖୋଳ ବଜାଉଛ କି? ଆଉ ସିଏମ୍ ଅଫିସ କ'ଣ କରୁଛି? ସ୍ୱାସ୍ଥ୍ୟମନ୍ତ୍ରୀ ତ ଏଠି ଡେଉଁଛନ୍ତି, କ'ଣ ମାରାଥନ ପ୍ରତିଯୋଗିତାରେ ଭାଗ ନେଉଛନ୍ତି। ଲୋକମାନେ ଜବାବ ଦେବା ଉଚିତ ଯେ ପ୍ରକୃତରେ ସରକାର ଏମାନେ କେତେ ଗାଲୁଆମି କରୁଛନ୍ତି। ଦେଖନ୍ତୁ ଯେ ଗୋଟେ ଗୋଟେ ଲୋକ ହନ୍ତସନ୍ତ ହେଉଛନ୍ତି, ଚାଷୀ ହନ୍ତସନ୍ତ ହେଉଛନ୍ତି, କିନ୍ତୁ ଏଙ୍କର କିଛି ଉତ୍ତରଦାୟିତ୍ୱ ହିଁ ନାହିଁ। ସକାଳୁ ଯାଇ ଘୋଷଣା କରିଦେଲେ 25 ଲକ୍ଷ ଟଙ୍କା ଆମେ ଦେବୁ, ତାଙ୍କ ଲୋକଟାକୁ ଫେରେଇ ଦିଅ। ସେମାନେ ଆପଣଙ୍କୁ 25 ଲକ୍ଷ ଟଙ୍କା ଦେଉଛନ୍ତି, ତାଙ୍କ ଲୋକଟାକୁ ଫେରେଇ ଦିଅ। ନହେଲେ ଆପଣ ତାଙ୍କୁ ଉପହାସ କରୁଛନ୍ତି, ତୁ ଗରିବ, ତେଣୁ ତୁ ଏସ୍ସିବି ମେଡ଼ିକାଲକୁ ଆଣିକି ଆସିଲୁ, ତୋତେ ଆମେ 25 ଲକ୍ଷ ଟଙ୍କା ଦେଇକି ତୋ ରୋଗୀଟାକୁ ଆମେ କିଣିଦେଲୁ। ଏହା ହିଁ ସେମାନଙ୍କର ବର୍ତ୍ତମାନ ଯାହା ମୋଟିଭ, ଯାହା ମନୋଭାବ ଜଣାପଡ଼ୁଛି। 2016-17 ମସିହାରେ ଆଉ ଗୋଟେ ଘଟଣା ମୁଁ ଆପଣଙ୍କୁ କହୁଛି। ଯେତେବେଳେ ସମ୍ ହସ୍ପିଟାଲରେ ନିଆଁ ଲାଗିଲା, 20ରୁ ଅଧିକ ଲୋକଙ୍କର ମୃତ୍ୟୁ ହେଲା, ସେତେବେଳେ ଉଠେଇଲେ ପକେଇଲେ ଗଣମାଧ୍ୟମ ମାନେ ଯେ ଇସ୍ତଫା ଦିଅ ସ୍ୱାସ୍ଥ୍ୟମନ୍ତ୍ରୀ। ଅତନୁ ସବ୍ୟସାଚୀ ନାୟକ ସେତେବେଳେ ଇସ୍ତଫା ଦେଲେ, ତା ବହୁତ ଭଲ କଥା ଥିଲା। ମନୋଜ ନାୟକଙ୍କୁ ବନ୍ଧାଗଲା, ତାହା ବି ବହୁତ ଭଲ କଥା, କାରଣ ଯେଉଁଠି ଅବ୍ୟବସ୍ଥା ହେଉଛି, ଯେଉଁମାନେ ଦାୟୀ ସେମାନଙ୍କୁ ବନ୍ଧାଯିବାର ଆବଶ୍ୟକତା ଅଛି, ସେମାନେ ଇସ୍ତଫା ଦେବାଯିବାର ଆବଶ୍ୟକତା ଅଛି। କିନ୍ତୁ ସେତିକି ବେଳେ ଯେଉଁ ଗଣମାଧ୍ୟମ ଓଟିଭି, ରାଜ୍ୟର ସବୁଠୁ ବଡ଼ ଗଣମାଧ୍ୟମ, ଚିଲ୍ଲେଇ ଚିଲ୍ଲେଇ କହିଲା ଯେ ମନୋଜ ନାୟକଙ୍କୁ ଗିରଫ କର, ଅତନୁ ସବ୍ୟସାଚୀ ନାୟକଙ୍କୁ ଗିରଫ କର। ଅବଶ୍ୟ ଲୋକଙ୍କ ପାଇଁ କହୁଥିଲା ନା ନ କହୁଥିଲା, ଏକଥା ଆପଣମାନେ ବିଚାର କରନ୍ତୁ। ଯେଉଁ ଗଣମାଧ୍ୟମ ସେତେବେଳେ ଚିଲ୍ଲେଇ ଚିଲ୍ଲେଇ କହୁଥିଲା ଯେ ମନୋଜ ନାୟକଙ୍କୁ ଗିରଫ କର, ଅତନୁ ସବ୍ୟସାଚୀ ନାୟକଙ୍କୁ ଗିରଫ କର, ଆଜି କେତେଥର ଚିଲ୍ଲେଇ ଚିଲ୍ଲେଇ କହିଛି ରାଜ୍ୟ ସରକାରଙ୍କ ସ୍ୱାସ୍ଥ୍ୟମନ୍ତ୍ରୀ ଇସ୍ତଫା ଦିଅନ୍ତୁ, ଆଉ ସରକାର ଏ ନେଇ ଲିଖିତ ଭାବେ ଲୋକଙ୍କୁ ଜଣାନ୍ତି ଯେ କ'ଣ ପାଇଁ ଏଭଳି ଅବ୍ୟବସ୍ଥା କଲା। କେତେଥର ଆପଣମାନେ ସ୍ୱର ଉଠେଇଛନ୍ତି, ତା ଆପଣମାନେ ବିଚାର କରନ୍ତୁ ଯେ ଓଟିଭି କେତେଥର ସ୍ୱର ଏଇଠି ଉଠେଇଛି। ଏବଂ ତାଠୁ ବଡ଼ କଥା ହେଲା ଯେ ସେତେବେଳେ ମନୋଜ ନାୟକ ଆପଣଙ୍କର ବିଜନେସ୍ ପ୍ରତିଦ୍ୱନ୍ଦ୍ୱୀ, ଆପଣଙ୍କ ଚ୍ୟାନେଲ ଆଉ ସେ ଚ୍ୟାନେଲ, ତାଙ୍କ ଚ୍ୟାନେଲ ଥିବା ନ୍ୟୁଜ୍ 7 ଭିତରେ ପ୍ରତିଯୋଗିତା ଲାଗିଥିଲା। ତେଣୁ ନ୍ୟୁଜ୍ 7କୁ ଡାଉନ୍ କରିବା ପାଇଁ ଆପଣ ମନୋଜ ନାୟକଙ୍କ ବିରୁଦ୍ଧରେ ଲାଗିଲେ, ଏହା ସମସ୍ତେ ଜାଣିଛନ୍ତି। ଦ୍ୱିତୀୟ କଥା ହେଲା, ଅତନୁ ସବ୍ୟସାଚୀ ନାୟକଙ୍କ ବିରୁଦ୍ଧରେ ଓଟିଭି ଲଗାତାର ଭାବେ ଏଇଥିପାଇଁ ଖବର ପ୍ରସାରଣ କଲା, କାରଣ ପଣ୍ଡା ବାବୁ, ବୈଜୟନ୍ତ ପଣ୍ଡା କେନ୍ଦ୍ରାପଡ଼ା ରାଜନୀତିରେ ଥିଲେ, କାଟତି ନଥିଲା, ଆଉ ଅତନୁ ସବ୍ୟସାଚୀ ନାୟକଙ୍କର କାଟତି ଥିଲା। ତେଣୁ ଗୋଟିଏ ଗୁଳିରେ ଆପଣ ଯେତେବେଳେ ଦୁଇଟା ଶିକାର କଲେ ଯେ ଗୋଟିଏ କେସ୍କୁ ଆଧାର କରି, ଗୋଟିଏ ଘଟଣାକୁ ଆଧାର କରି ଦୁଇ ଜଣଙ୍କ ଇସ୍ତଫା ଦିଆ କରେ, ଜଣକୁ ଜେଲ୍ ପଠେଇଲେ ଆଉ ଜଣେ ଇସ୍ତଫା ଦେଲେ। ତାହେଲେ ଏବେ ଯଦି ଦମ୍ ଅଛି, ଯଦି ଆପଣ ସତରେ ଲୋକଙ୍କ ପାଇଁ ସ୍ୱର ଉଠାଉଛନ୍ତି, ଲୋକଙ୍କ ଟିଭି ଚ୍ୟାନେଲ, ତାହେଲେ ମୁକେଶ ମହାଲିଙ୍ଗଙ୍କୁ କୁହନ୍ତୁ ଇସ୍ତଫା ଦିଅନ୍ତୁ। କେତେ ଥର ଆପଣ ନ୍ୟୁଜ୍ ପ୍ରସାରଣ କରୁଛନ୍ତି, ସେ କଥା ଆମେ ଜାଣିଛୁ ଯେ କେମିତି ଆପଣ ନ୍ୟୁଜ୍ ପ୍ରସାରଣ କରନ୍ତି। ଆପଣ କେବେ ବି ଏଇ ଚ୍ୟାନେଲ କେବେ ବି ଲୋକଙ୍କ ପାଇଁ ନଥିଲା, ସବୁବେଳେ ନିଜ ପ୍ରୋପାଗଣ୍ଡା, ନିଜ ଏଜେଣ୍ଡା ଆଉ ନିଜ ରାଜନୈତିକ ସ୍ୱାର୍ଥକୁ ରଖି ଏମାନେ ଖବର ପ୍ରସାରଣ କରିଛନ୍ତି। ମୁଁ ସବୁ ଗଣମାଧ୍ୟମକୁ ଆହ୍ୱାନ କରୁଛି ଯେ ଯେପର୍ଯ୍ୟନ୍ତ ମୁକେଶ ମହାଲିଙ୍ଗ ଇସ୍ତଫା ଦେଇନାହାନ୍ତି, ଯେ ପର୍ଯ୍ୟନ୍ତ ରାଜ୍ୟ ସରକାର ଉତ୍ତରଦାୟୀ ସ୍ଥିର କରିନାହାନ୍ତି, ସେ ପର୍ଯ୍ୟନ୍ତ ଖବର ବଜାନ୍ତୁ। ନହେଲେ ଏମାନେ ବହୁତ ହାଲକା ହେଇଯାଉଛନ୍ତି, ଭାବୁଛନ୍ତି ଯେ ଲୋକଙ୍କୁ ତ ପ୍ରୋପାଗଣ୍ଡା କରି, ନ୍ୟାରେଟିଭ୍ ତିଆରି କରି ଫସେଇ ଦିଆଯାଉଛି ବା ସେମାନଙ୍କୁ ଡିଭାଇଡ୍ କରି ଦିଆଯାଉଛି, ତେଣୁ କୌଣସି ପ୍ରଭାବ ପଡ଼ୁନାହିଁ। ଯଦି ସରକାର ଏମିତି ଗାଲୁଆମି କରେ, ଗାଲୁଆ ଗୁରୁଣ୍ଡିକ ଭଳିଆ କଥାବାର୍ତ୍ତା କରେ, ତାହେଲେ ଆଗକୁ ମଧ୍ୟ ଏମାନଙ୍କୁ ଭୋଗିବାକୁ ପଡ଼ିବ। ପଞ୍ଚାୟତ ଇଲେକ୍ସନ ଆସୁଛି, ତାପରେ ପୁଣି ବିଧାନସଭା ଇଲେକ୍ସନ ଆସିବ। 5 ବର୍ଷରେ ସତ୍ତା ମଧ୍ୟ ହଜିଯିବ, ତାହା ମଧ୍ୟ କେହି ଜାଣିବେ ନାହିଁ। କାରଣ ସରକାର ଏ ପର୍ଯ୍ୟନ୍ତ ଯେଉଁ ସବୁ କାମ କରି ଆସିଛି, ଲୋକଙ୍କୁ ମୁହଁ ବୁଲେଇ ପଳାଉଥିଲେ, କିନ୍ତୁ ଯେତେବେଳେ ଲୋକ ମରୁଛନ୍ତି, ଆପଣ ମୁହଁ ବୁଲେଇ ଯାଇପାରିବେ ନାହିଁ। ବିଧାନସଭାରେ ମାରପିଟ ହେବେ, ଧସ୍ତାଧସ୍ତି ହେବେ ଏବଂ ମାରାଥନ ଦୌଡ଼ିବେ, ଆଉ ଏପଟେ ଲୋକ ମରିବେ। କାହିଁକି ଲୋକ ମରିବେ, ତାହାର ଜବାବ କିଏ ଦେବ? ସେ ବିଚାର, ସେ ପ୍ରଶ୍ନ ମୁଁ ଆପଣମାନଙ୍କ ପାଇଁ ଛାଡ଼ି ଯାଉଛି। ଧନ୍ୟବାଦ।